ମନ୍ଦିରମାଳିନୀ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରର ଲୋକପ୍ରିୟତା ଓ ଆକର୍ଷଣ ସର୍ବାଧିକ। ମହାପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଏକାମ୍ର କ୍ଷେତ୍ରର ଅଧିପତି। ଲିଙ୍ଗରାଜ ମନ୍ଦିର କେବେ ଓ କାହା ଦ୍ୱାରା ତିଆରି ହୋଇଥିଲା ସେ ନେଇ ମତଭେଦ ଦେଖାଯାଇଥାଏ। ତେବେ ମାଦଳାପାଞ୍ଜି ଅନୁସାରେ ଏହି ମନ୍ଦିର ସପ୍ତମ ଶତାବ୍ଦୀର। ଏହାକୁ କେଶରୀ ବଂଶର ରାଜା ଯଯାତି କେଶରୀ ଆରମ୍ଭ କରିଥିଲେ ଓ ଲଲାଟେନ୍ଦୁ କେଶରୀ ଏହାକୁ ପୂର୍ଣ୍ଣାଙ୍ଗ କରିଥିବାର କୁହାଯାଏ। କେଶରୀ ବଂଶର ରାଜାମାନେ ଶୈବଭକ୍ତ ଥିଲେ। ସେମାନଙ୍କର ରାଜଧାନୀ ଯାଜପୁର ହୋଇଥିଲେ ମଧ୍ୟ ଭୁବନେଶ୍ୱର ପ୍ରତି ତାଙ୍କର ଅଧିକ ଆଗ୍ରହ ଓ ଶ୍ରଦ୍ଧା ଥିବାରୁ ଏଠାରେ ଶିବପୂଜାର ସୁଯୋଗ ଓ ସୁବିଧା ପାଇଁ ସେ ଏହି ଶୈବପୀଠର କାର୍ଯ୍ୟକୁ ଅଧିକ ବ୍ୟାପକ କରିଥିଲେ। ଏହି ମନ୍ଦିର 666 ଖ୍ରୀଷ୍ଟାବ୍ଦରେ ପୂର୍ଣ୍ଣାଙ୍ଗ ହୋଇଥିବାର ଜଣାଯାଇଥାଏ। ଲିଙ୍ଗରାଜଙ୍କର ଅନ୍ୟ ନାଁ ଭୁବନେଶ୍ୱର। ଏଠାରେ ମନ୍ଦିର ପ୍ରତିଷ୍ଠା ପରେ ରାଜା ଲଲାଟେନ୍ଦୁ ଲିଙ୍ଗରାଜଙ୍କ ନାଁ ଅନୁସାରେ ଭୁବନେଶ୍ୱରର ନାଁ ରଖି ଏହି ଜାଗାର ମର୍ଯ୍ୟାଦା ବଢ଼ାଇଥିବାର କୁହାଯାଏ। ଶିଳ୍ପୀର କାରୁକାର୍ଯ୍ୟରେ ମନ୍ଦିରଟି ସାରା ବିଶ୍ୱର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ମନ୍ଦିରର ତିନୋଟି ପ୍ରବେଶ ଦ୍ୱାର ଥିଲେ ମଧ୍ୟ ପୂର୍ବ ଦିଗର ପ୍ରବେଶ ଦ୍ୱାରରେ ସାଧାରଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବାକୁ ବ୍ୟବହାର କରିଥାନ୍ତି। ମନ୍ଦିରକୁ ଘେରି ରହିଥିବା ପ୍ରାଚୀରର ଉଚ୍ଚତା 7 ଫୁଟ ଓ ଏହାର ପରିସରରେ ଛୋଟ ବଡ଼ ପ୍ରାୟ 70ଟି ମନ୍ଦିର ରହିଛି। ମନ୍ଦିରର କାରୁକାର୍ଯ୍ୟରେ ଓଡ଼ିଆ ଶିଳ୍ପୀର ନିହାଣ ମୁନରେ ନିର୍ଜୀବ ପଥର ବି ସତେ ଯେମିତି ଜୀବନ୍ତ ହୋଇ ଉଠିଛି। ପୁଣି ଲିଙ୍ଗରାଜ ମନ୍ଦିର ବେଢ଼ା ବାହାରେ ଭୂମିପତନରୁ ଅନେକ ତଳେ ଦକ୍ଷିଣ ପୂର୍ବ କୋଣରେ ଦୁଇଟି ଶିବଲିଙ୍ଗ ସ୍ଥାପିତ ହୋଇଛି। ଲୋକଙ୍କ କହିବା ଅନୁସାରେ ଏହି ଦୁଇ ଶିବଲିଙ୍ଗ ଲିଙ୍ଗରାଜଙ୍କ ପିତାମାତା। ପୀଠଟିର ଦୈର୍ଘ୍ୟ 20 ଫୁଟ, ପ୍ରସ୍ଥ 15 ଫୁଟ ଓ ଗଭୀରତା 10 ଫୁଟ।
ଗୌଡ଼ ଦେଶ ରଜା ଶଶାଙ୍କ ଆସିକି ଏଇଟା ନଷ୍ଟ କରିସାରିଲା ପରେ ସେଠି ଗୋଟେ ଛୋଟ ମନ୍ଦିର ତିଆରି କଲେ। ସେ ହେଉଛନ୍ତି ମହାଦେବଙ୍କର ମୂର୍ତ୍ତି, ମହାଦେବଙ୍କର ଫିଗର ସେ କେବଳ ଅଛି, ଯେ ଲିଙ୍ଗ ଫିଗର ସେ ଅଛି। ସେ ଜାଗାରେ ବହୁତ ଦିନ ପରେ ଦେଖାଗଲା ଲଲାଟେନ୍ଦୁ କେଶରୀ ଆସିଲା ବେଳେ, ସେ ଲଲାଟେନ୍ଦୁ କେଶରୀ ସେ ଜାଗାରେ ଏଇ ମ୍ୟୁଜିୟମ୍ ପାଖରେ ଗୋଟିଏ ପ୍ରାସାଦ ଥିଲା, ସେଇ ଜାଗାରେ ରହିଲେ। ତାପରେ ସେ ଲିଙ୍ଗରାଜଙ୍କ ମନ୍ଦିର ତିଆରି କରିବାକୁ ସେଠି ରହିଲେ। ସେଠି ଲିଙ୍ଗରାଜଙ୍କ ଦେଉଳରେ ଦକ୍ଷିଣ ଭାଗରେ ରହିକରି ଗୋଟେ ଗଡ଼ ନିର୍ମାଣ କରି ସେଠି ରହି ତାପରେ ଲିଙ୍ଗରାଜ ମନ୍ଦିର ତିଆରି କଲେ। ଲିଙ୍ଗରାଜ ମନ୍ଦିର ହେଉଛି ସେ ବିଖ୍ୟାତ ମନ୍ଦିର, ଅନ୍ତତଃ 137 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହେବ। ତାର ଏଇଟା ହେଉଛି ପଞ୍ଚରଥ ବିଶିଷ୍ଟ ଦେଉଳ।